Powered by
Birla Opus Paints. Make life beautiful.
Hello ଭାଇ, ନମସ୍କାର। ମୁଁ ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ନୂଆ ଫ୍ରେଶ୍ ଏପିସୋଡ଼ ସହିତ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଆପଣଙ୍କୁ। ସବୁଥର ଭଳି ଏଥର ବି ଆମ E3ରେ ରହିଛି only entertainment, entertainment and entertainment. ତାହେଲେ ଆଉ ଜମାରୁ ଡେରି କରିବାନି, ଏବେ ଷ୍ଟାର୍ଟ କରିବା E3। Friends, ଏବେ E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ଆରମ୍ଭ କରିଥାଉ। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି। ଚାଲନ୍ତୁ ଏନ୍ଜୟ କରିବା।
ବହୁଚର୍ଚ୍ଚିତ ଓଡ଼ିଆ web series Gangs of Puri first season ଲୋକପ୍ରିୟତା ପରେ ଆଗକୁ ଆସୁଛି ଏହାର ସିକ୍ୱେଲ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ଶୁଭ ମୁହୂର୍ତ୍ତ ପରେ ଆରମ୍ଭ ହୋଇଛି ସୁଟିଂ। ଭୁବନେଶ୍ୱର ସିଆର୍ପି ଛକ ନିକଟସ୍ଥ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଶୁଭ ମୁହୂର୍ତ୍ତ। ନିର୍ମାତା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଗ୍ୟାଙ୍ଗସ୍ ଅଫ୍ ପୁରୀର ଦ୍ୱିତୀୟ season Gangs of Puri season 1 କାହାଣୀକୁ ଆହୁରି ସମୃଦ୍ଧ କରିବ ବୋଲି କୁହାଯାଉଛି। Techno art production private limited ଦ୍ୱାରା ନିର୍ମିତ ଏହି ବହୁ ପ୍ରତୀକ୍ଷିତ ସିକ୍ୱେଲର ଷ୍ଟ୍ରିମିଂ କଞ୍ଚାଲଙ୍କା ଓଟିଟିରେ ହେବାକୁ ଯାଉଛି। ତେବେ ଫିଲ୍ମର ସୁଟିଂ ଏବଂ ପୋଷ୍ଟ ପ୍ରଡକ୍ସନ କାମ ଶେଷ ହୋଇ ମାର୍ଚ୍ଚ 2025 ସୁଦ୍ଧା ଷ୍ଟ୍ରିମିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ପ୍ରଥମ ସିଜନରେ ଚୌଧୁରୀ ଜୟପ୍ରକାଶ ଦାସ, ରବିନାରାୟଣ ମିଶ୍ର, କେକେ ଓରଫ ବାବୁ ଜେନା, ଅମନ ହରରଥ, ଗେଡାନା ଅଭିନୟ କରିଥିବା ବେଳେ ସିଜନ୍ 2ରେ ଯୋଡ଼ି ହୋଇଛନ୍ତି ଦୀପନି ଦାସମହାପାତ୍ର, ନିଶାନ୍ତ ମଜିଥିଆ, ସୋମା ହୋତା, ପ୍ରିୟମ୍ବଦା ଓ ମନ୍ମୟ ଦେ। ପ୍ରଥମ ସିଜନର ସଫଳତା ପରେ ଆଲୋକପାତ କରି ଅଧ୍ୟକ୍ଷ ଅକ୍ଷୟ କୁମାର ପରିଜା କହିଛନ୍ତି, ଗ୍ୟାଙ୍ଗସ୍ ଅଫ୍ ପୁରୀ ଏହାର ଆଞ୍ଚଳିକ ସଂସ୍କୃତିର ପ୍ରାମାଣିକ ଚିତ୍ରଣ ସହିତ ଓଡ଼ିଆ ଡିଜିଟାଲ ବିଷୟବସ୍ତୁ ପାଇଁ ଏକ ମାନଦଣ୍ଡ ସ୍ଥାପନ କରିଛି।
ୱାନ୍ରେ ଯେମିତି ବହୁତ ଓଡ଼ିଶାର ଛାପ ଥିଲା, ପୁରା ପୁରୀର କଲଚର, ଟ୍ରେଡ଼ିସନ୍ସ ଆଉ ପୁରୀର ଷ୍ଟୋରିକୁ ନେଇକି ଥିଲା। ଏଥରକ ଟୁ ବି ସେମିତି ଅଛି। ଆହୁରି ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ସେଥିରେ, ନୂଆ କ୍ୟାରେକ୍ଟର୍ସ ମଧ୍ୟ ଆଡ଼୍ ହେଇଛନ୍ତି। ଆଉ ବାସ୍ ଆଶା କରୁଛି ଯେମିତି ଗ୍ୟାଙ୍ଗସ୍ ଅଫ୍ ୱାନ୍ ଯେମିତି ଯେଉଁ ଭଳିଆ ଆପ୍ରିସିଏଟ୍ ସମସ୍ତେ କରିଥିଲେ, ଟୁକୁ ଆହୁରି ଅଧିକା ଲୋକ ଆପ୍ରିସିଏଟ୍ କରନ୍ତୁ।
ଜି ସାର୍ଥକ ଶୁଭାରମ୍ଭ କଲା ଦୁଇଟି ନୂଆ ଧାରାବାହିକ ସହ ଗୋଟିଏ ରିଆଲିଟି ଶୋ। ଓଡ଼ିଶାର ଘରେ ଘରେ ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖିରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ପ୍ରତ୍ୟେକ କାହାଣୀରେ ନୂତନତ୍ୱ ଓ ରୋମାଞ୍ଚ ଭରିଦିଏ ଜି ସାର୍ଥକ, ଯାହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଦର୍ଶକେ ନିଜ ଜୀବନ ସହିତ ସଂଯୋଗ କରିପାରନ୍ତି। ଏ କାରଣ ପାଇଁ ଏହା ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ନବବର୍ଷର ଆଗମନରେ ଦର୍ଶକଙ୍କ ପାଇଁ ଜି ସାର୍ଥକ ନେଇ ଆସିଛି ତିନୋଟି ନୂଆ ଧାରାବାହିକ, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ତୁ ଖରା ମୋ ଛାଇ ଓ ସୁନା ଝିଅ। ଡିସେମ୍ବର 14ରୁ ପ୍ରତି ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ଦର୍ଶକ ଦେଖୁଛନ୍ତି Dance Odisha Dance social media superstar dance league. ଚଳିତ ଥର କାର୍ଯ୍ୟକ୍ରମରେ ଭରି ରହିଛି ନୂତନତ୍ୱ। କାର୍ଯ୍ୟକ୍ରମରେ ଭାଗ ନେବେ ଦର୍ଶକଙ୍କ ମନପସନ୍ଦର ଲୋକପ୍ରିୟ ସୋସିଆଲ ମିଡିଆ ପ୍ରଭାବଶାଳୀ କଳାକାରମାନେ, ଯାହାଙ୍କୁ ଦର୍ଶକ ପୂର୍ବରୁ ଅତି ନିକଟରୁ ଦେଖିଛନ୍ତି। ସେହିପରି ତୁ ଖରା ମୋ ଛାଇ କାହାଣୀର ଶୁଭାରମ୍ଭ ହୋଇଛି ଡିସେମ୍ବର 16ରୁ, ଯାହାକୁ ଦର୍ଶକ ସୋମବାରରୁ ଶନିବାର ରାତି 8ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ ଦେଖିବାକୁ ପାଇବେ। ତୁ ଖରା ମୋ ଛାଇ ହେଉଛି ଭାଗ୍ୟ ଓ ମୁକ୍ତିର ଏମିତି ଏକ କାହାଣୀ, ଯାହା ପାଇଁ ଦୁଇଟି ବିପରୀତ ଜୀବନ ଏକତ୍ରିତ। ଅଭି ଜଣେ ଯତ୍ନଶୀଳ ଓ ସଫଳ ବ୍ୟବସାୟୀ, ଯିଏ ଜଣେ ରହସ୍ୟମୟୀ ମହିଳାଙ୍କୁ ସ୍ୱପ୍ନରେ ରୁହନ୍ତି।
ଫ୍ରେଣ୍ଡସ୍, ଏବେ ଆମର ଏହି ଶୋରେ ତ ଆଗକୁ ଅନେକ କିଛି ରହିଛି ଖାସ୍ ଆପଣମାନଙ୍କ ପାଇଁ। ହେଲେ ଏବେ ଟାଇମ୍ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଦେଖିବା ପାଇଁ stay tuned. Welcome after the short commercial break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଶୋ E3, क्योंकि इसमें है एंटरटेनमेंट, एंटरटेनमेंट ଆଉ ଏଣ୍ଟରଟେନମେଣ୍ଟ। ସୋ ଫ୍ରେଣ୍ଡସ୍, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ the trending mixed bag. Let's open the bag.
ପୁସ୍ତକ ଉନ୍ମୋଚନ ଉତ୍ସବରେ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ନିକଟରେ ଉନ୍ମୋଚିତ ହୋଇଯାଇଛି ଜେରୁସାଲେମର ହିବ୍ରୁ ବିଶ୍ୱବିଦ୍ୟାଳୟରେ ଇତିହାସ ବିଭାଗର ପ୍ରଫେସର ଥିବା ପ୍ରଖ୍ୟାତ ଲେଖକ ୟୁଭାଲ ନୋହା ହରାରୀଙ୍କ ପୁସ୍ତକ ନେକ୍ସସ୍। ଏହି ଉନ୍ମୋଚନ ଉତ୍ସବରେ ନଜର ଆସିଥିଲେ ଅମୀର ଖାନ। ଅମୀର ହରାରୀଙ୍କ ସାକ୍ଷାତକାର ନେବାର ଦେଖାଯାଇଥିଲା।
ନିକଟରେ ମୁମ୍ବାଇର ଏକ ଥିଏଟରରେ ଅନୁଷ୍ଠିତ ହୋଇଥିଲା ପୁଷ୍ପା 2ର ସ୍ପେଶାଲ ସ୍କ୍ରିନିଂ। ଏଥିରେ ନଜର ଆସିଥିଲେ ବଲିଉଡର ଅନେକ ନାମୀ ଦାମୀ ହସ୍ତି। ସେମାନଙ୍କ ଭିତରେ ଥିଲେ ଭେଟରାନ୍ ଆକ୍ଟ୍ରେସ୍ ରବିନା ଟଣ୍ଡନ ଆଉ ତାଙ୍କ ଆକ୍ଟ୍ରେସ୍ ଲାଡଲି ରଶା ଥଡାନି। ଆପଣମାନେ ଜାଣନ୍ତି, ପ୍ରତି ମାସରେ ଥରେ ଦୁଇଥର ନିଜ ଘର ବାହାରେ ଫ୍ୟାନ୍ସକୁ ଭେଟନ୍ତି ବିଗ୍ ବି ଅମିତାଭ। ଏହା ପୂର୍ବରୁ ସକାଳୁ ସକାଳୁ ତାଙ୍କ ଘର ଜଲସା ସାମ୍ନାରେ ଲାଗିଯାଏ ଭିଡ଼। ଏହି ମିଲେନିୟମ ଷ୍ଟାରଙ୍କ ଟିକେ ଝଲକ ପାଇବାକୁ ଚାହିଁ ବସିଥାନ୍ତି ସମସ୍ତେ। ବିଗ୍ ବି ସେମାନଙ୍କୁ ନିରାଶ କରନ୍ତିନି। ଗେଟ୍ ଖୋଲି ବାହାରନ୍ତି ସେ ଆଉ ଫ୍ୟାନ୍ସକୁ ହାତ ହଲେଇ ଶୁଭେଚ୍ଛା ଜଣାନ୍ତି। ନିକଟରେ ଭେଟରାନ୍ ଡ୍ୟାନ୍ସିଂ ଷ୍ଟାର ଜିତେନ୍ଦ୍ର ଓ ତାଙ୍କ ବେଟର ହାଫ୍ ଶୋଭା କପୁର ପାଳନ କରିଛନ୍ତି ନିଜ ୱେଡିଂର 50ତମ ଆନିଭର୍ସରୀ। ଏ ଅବସରରେ ଅନେକ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବାସଭବନରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ନଜର ଆସିଥିଲେ ଅନ୍ୟତମ ଭେଟରାନ୍ ଅନିଲ କପୁର ଏବଂ ତାଙ୍କ ବେଟର ହାଫ୍ ସୁନୀତା କପୁର। ସେହିଭଳି ଭେଟରାନ୍ ଆକ୍ଟର ପ୍ରେମ ଚୋପ୍ରା ମଧ୍ୟ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ ଜିତେନ୍ଦ୍ରଙ୍କ ବାସଭବନରେ। ତେବେ ଜିତେନ୍ଦ୍ରଙ୍କ ଆକ୍ଟର ପୁଅ ତୁଷାର କପୁର ମଧ୍ୟ ଏହି ଆନିଭର୍ସରୀରେ ପହଞ୍ଚି ବାପା ମାଙ୍କୁ ଶୁଭେଚ୍ଛା ଜଣାଇଥିବାର ଦେଖାଯାଇଥିଲା। ନିକଟରେ ପୁରା ନିଆରା ଢଙ୍ଗରେ ନିଜର ବାର୍ଥଡେ ସେଲିବ୍ରେସନ କରିଛନ୍ତି ଭାରତର ଅନ୍ୟତମ ଧନୀ ୟୁଟ୍ୟୁବର ଆଶିଷ ଚଞ୍ଚଲାନୀ। ନିଜ ହାତରେ ବିନା ଗେଷ୍ଟରେ କେକ୍ କାଟିବା ସହ ଫଟୋଗ୍ରାଫରଙ୍କୁ ଖୁଆଇଛନ୍ତି। ଆଶିଷ କେବଳ ୟୁଟ୍ୟୁବରୁ ରୋଜଗାର କରିଛନ୍ତି 30 କୋଟି ଟଙ୍କା। ବଲିଉଡ ମୁଭି ମେକର ଆଉ ରାଇଟର ଅନିସ ବାଜମି ଇଣ୍ଡଷ୍ଟ୍ରିରେ ପୂରଣ କରିଛନ୍ତି ନିଜ କ୍ୟାରିୟରର 45 ବର୍ଷ। ଏ ଅବସରରେ ସେ ଅନ୍ୟ ସେଲିବ୍ରିଟିଜ୍କୁ ଦେଇଛନ୍ତି ଏକ ଗ୍ରାଣ୍ଡ ପାର୍ଟି। ପାର୍ଟିରେ ନଜର ଆସିଥିଲେ ବଲିଉଡର ଅନେକ ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ଥିଲେ ଏକତା କପୁର, ଗୋବିନ୍ଦା, କାର୍ତ୍ତିକ ଆର୍ଯ୍ୟନ, ସୁସ୍ମିତା ସେନ, ବିଧୁ ବିନୋଦ ଚୋପ୍ରା, ବୋନି କପୁରଙ୍କ ଭଳି ଫିଲ୍ମ ପର୍ସନାଲିଟିଜ୍। ଏବେ ଆକ୍ଟିଂ ଦୁନିଆରୁ ଦୂରେଇ ରହୁଛନ୍ତି ଆକ୍ଟ୍ରେସ୍ ଦିଆ ମିର୍ଜା। ତେବେ ତାଙ୍କୁ ଦେଖିବାକୁ ମିଳୁଛି ବିଭିନ୍ନ ଚାରିଟି ଇଭେଣ୍ଟରେ। ନିକଟରେ ଗୋଡରେଜ ଡିଜାଇନ୍ ଲାବ୍ ଆୟୋଜିତ ଏକ ଚାରିଟି ଫଙ୍କସନରେ ନଜର ଆସିଥିଲେ ଦିଆ। ନିକଟରେ ଅନୁଷ୍ଠିତ ହୋଇଯାଇଛି ଡିଜାଇନ୍ ଟ୍ୟାଲେଣ୍ଟ ଶୋ ଇଲେ ଗ୍ରାଜୁଏଟ୍ 2024। ଏଥିରେ ରେଡ୍ କାର୍ପେଟରେ ନଜର ଆସିଥିଲେ ଅନେକ ସେଲିବ୍ରିଟିଜ୍। ସେମାନଙ୍କ ଭିତରେ ଥିଲେ କାର୍ତ୍ତିକ ଆର୍ଯ୍ୟନ, ଉର୍ଫି ଜାଭେଦ, ଫରଦିନ ଖାନ ଆଉ ଅନେକ ଫ୍ୟାସନ ଆଇକନ୍ସ। ପ୍ରସିଦ୍ଧ ଫ୍ୟାସନ ଡିଜାଇନର ମନୀଷ ମଲ୍ହୋତ୍ରାଙ୍କ ଫ୍ୟାସନ ନାଇଟ୍ରେ ବଲିଉଡର ଫ୍ୟାସନ ଆଇକନ୍ ନୂଆ ନୂଆ ଡିଜାଇନର ଆଉଟଫିଟ୍ ପିନ୍ଧି ର୍ୟାମ୍ପରେ ଚାଲିଲେ ମଲାଇକା, କାର୍ତ୍ତିକ, ମନୀଷ ମଲ୍ହୋତ୍ରା, ଅକ୍ଷୟ କୁମାର, ବୋନି କପୁର, ଜାହ୍ନବୀ, ଟାଇଗର ଶ୍ରଫଙ୍କ ଭଳି ସେଲିବ୍ରିଟିଜ୍। ଅନୁଷ୍ଠିତ ହୋଇଯାଇଛି 24ତମ ଇଣ୍ଡିଆନ୍ ଟେଲିଭିଜନ ଆୱାର୍ଡ। ଏଥିରେ ନଜର ଆସିଛନ୍ତି ଛୋଟ ପରଦାରେ ନିଜ ଟ୍ୟାଲେଣ୍ଟ ଦେଖାଇଥିବା ଅନେକ ଆକ୍ଟର ଆଉ ଆକ୍ଟ୍ରେସ୍। ସେମାନଙ୍କ ମଧ୍ୟରେ ଥିଲେ ମନୋଜ ବାଜପେୟୀ, କୃଷ୍ଣା ଅଭିଷେକ, କେ କେ ମେନନ, ମୀନାକ୍ଷୀ ଶେଷାଦ୍ରି, ରାଜେଶ ରୋଶନ, ଜାଭେଦ ଜାଫରି, ରବି କିଶନ, ରାଜକୁମାର ରାଓ, ମଲ୍ଲିକା ଶେରାୱତ, ରସିକା ଦୁଗଲଙ୍କ ଭଳି ସେଲିବ୍ରିଟିଜ୍। ଏବେ ଚାରିଟି ଆଉ ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମରେ ନଜର ଆସୁଛନ୍ତି ଆକ୍ଟ୍ରେସ୍ ନେହା ଧୁପିଆ। ନିକଟରେ ତାଙ୍କୁ ଆକ୍ଟର ସୋନୁ ସୁଦଙ୍କ ସହ ଦେଖିବାକୁ ମିଳିଥିଲା ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ ଚାଲିଥିବା ଏକ ପ୍ରୋଗ୍ରାମରେ। ଅଡିଏନ୍ସକୁ ଆଡ୍ରେସ୍ କରିବା ସହ ଏଠାରେ ନାଚିଥିଲେ ନେହା। ସିଂଘମର ଲାଟେଷ୍ଟ ଏଡିସନ ପରେ ଏବେ ନିଜର ପରବର୍ତ୍ତୀ ପ୍ରୋଜେକ୍ଟ ପାଇଁ ବ୍ୟସ୍ତ ମେକର ରୋହିତ ସେଟ୍ଟୀ। ନିକଟରେ ସେ ନଜର ଆସିଥିଲେ ମୁମ୍ବାଇ ଏୟାରପୋର୍ଟରେ। ନୂଆ ମୁଭିର ସୁଟିଂ ପାଇଁ ଲୋକେସନ ହଣ୍ଟିଂରେ ଯାଉଥିବାର ଚର୍ଚ୍ଚା ହେଉଛି। ପୁତ୍ର ନିର୍ବାଣ ଖାନଙ୍କ ବାର୍ଥଡେ ପାର୍ଟିରେ ଭାଇଜାନ ସଲମାନ ଖାନ। 15 ଡିସେମ୍ବରରେ ସଲମାନଙ୍କ ଆକ୍ଟର ଭାଇ ସୋହେଲ ଖାନ ସେଲିବ୍ରେଟ୍ କରିଥିଲେ ତାଙ୍କ ପୁଅ ନିର୍ବାଣର 24ତମ ଜନ୍ମଦିନ। ସେଠାରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ସହ ପହଞ୍ଚିଥିଲେ ଭାଇଜାନ। ଗ୍ୟାଙ୍ଗଷ୍ଟରଙ୍କଠାରୁ ଧମକ ମିଳିବା ପରେ ଏବେ ବଢ଼େଇ ଦିଆଯାଇଛି ତାଙ୍କ ସିକ୍ୟୁରିଟି। ନିକଟରେ ଅନୁଷ୍ଠିତ ହୋଇଯାଇଛି The Indian Icon Film Awards 2024। ଏଥିରେ ନଜର ଆସିଛନ୍ତି ଫିଲ୍ମ, ଟିଭି, ଓଟିଟି ଦୁନିଆର ଅନେକ ଭେଟରାନ୍ ମେକର, ଆକ୍ଟର, ଟେକ୍ନିସିଆନ୍ସ। ବିଭିନ୍ନ କ୍ୟାଟେଗୋରୀରେ ଅନେକଙ୍କୁ ମିଳିଥିଲା ଆୱାର୍ଡସ୍। ଫିକ୍ସନ ଲେଖି ପୁରସ୍କାର ପାଇଲେ ବିଗତ ଦିନର ବଲିଉଡ ଆକ୍ଟ୍ରେସ୍ ଟ୍ୱିଙ୍କଲ ଖାନ୍ନା। ଆକ୍ଟିଂ ଦୁନିଆରୁ ବାହାରି ଅନେକ ବର୍ଷ ହେବ ପୁସ୍ତକ ଲେଖାରେ ମନୋନିବେଶ କରିଛନ୍ତି ଟ୍ୱିଙ୍କଲ ଖାନ୍ନା। ତାଙ୍କ ଲିଖିତ welcome to paradise ଏବେ ପାଇଛି ଫିକ୍ସନ କାଟାଗୋରୀରେ କ୍ରଶ ଆୱାର୍ଡ, ବୁକ୍ ଆୱାର୍ଡ।
ଏବେ ଟାଇମ୍ ଆଉ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି, ଫେରିବା ପରେ ହିଁ କହିବି। So let's take a break. Welcome after the break. ଆପଣମାନେ ଦେଖୁଛନ୍ତି ଆପଣଙ୍କ favourite show E3। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ହେଉଛି। ସେ ସବୁର ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହି ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବ 18ତମ ପ୍ରବାସୀ ଭାରତୀୟ ଦିବସ 2025। ଏନେଇ ବିଏମ୍ସି ପକ୍ଷରୁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି।
ଆରମ୍ଭ ହୋଇଛି ଭୁବନେଶ୍ୱର ଭାଇବ୍ସ। ଅନୁଷ୍ଠିତ ହୋଇଛି ସଙ୍ଗୀତ ମୂର୍ଚ୍ଛନା ସନ୍ଧ୍ୟା। 18ତମ ପ୍ରବାସୀ ଭାରତୀୟ ଦିବସକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥାନୀୟ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଭଳି ସଙ୍ଗୀତ କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି। ଏଥିରେ ଭାଗ ନେଇ ଝୁମିଛନ୍ତି ଯୁବପିଢ଼ି। 2025 ଜାନୁଆରୀ 8ରୁ 10 ଯାଏଁ ସ୍ଥାନୀୟ ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ସମାରୋହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରବାସୀ ଭାରତୀୟ ଦିବସରେ ପ୍ରାୟ 5000 ଅଂଶଗ୍ରହଣକାରୀ ଭାଗ ନେବେ। କାର୍ଯ୍ୟକ୍ରମର ବିଭିନ୍ନ ଦିବସରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବହିର୍ବ୍ୟାପାର ମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ଦେଶ ବିଦେଶରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରବାସୀ ଭାରତୀୟ ଯୋଗଦେବେ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ମମ୍ସ କେୟାରର ପ୍ରଥମ ବାର୍ଷିକ ଉତ୍ସବ। ଏହି ଅବସରରେ 1ରୁ 10 ବର୍ଷ ମଧ୍ୟରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ସଫଳତା ହାସଲ କରିଥିବା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି 1 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ବେବି ଶୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅନୁଷ୍ଠିତ ହୋଇଯାଇଛି ନୃତ୍ୟାଞ୍ଜଳିର ତ୍ରିମୁଖୀ କାର୍ଯ୍ୟକ୍ରମ। ଏଥିରେ ଭାଗ ନେଇଛନ୍ତି 250ରୁ ଉର୍ଦ୍ଧ୍ୱ କଳାକାର। ଗୋଟିଏ ମଞ୍ଚରେ ପରିବେଷିତ ହୋଇଛି ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଓ ଅଭିନୟ। ଏହି ଉତ୍ସବ 2 ଦିନ ଧରି ଚାଲିଥିଲା। ଓଡ଼ିଶାର ନୃତ୍ୟ ସଙ୍ଗୀତ ଜଗତ ପାଇଁ ଏହା ଏକ ସ୍ୱତନ୍ତ୍ର ପ୍ରୟାସ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ସଙ୍ଗୀତରେ ଲବ୍ଧ ପ୍ରତିଷ୍ଠା ତଥା ଓଡ଼ିଶୀ ସଙ୍ଗୀତ ଜଗତର ବିଶିଷ୍ଟ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ରାଗ ସଙ୍ଗୀତ ରାଗ କିରୱାନ ଗାନ କରିବା ସହିତ ଗୀତ ଗୋବିନ୍ଦ ଗାଇ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହାପରେ ପ୍ରଖ୍ୟାତ ମାର୍ଦଳ ବାଦକ ଗୁରୁ ଧନେଶ୍ୱର ସ୍ୱାଇଁ ଶାସ୍ତ୍ରୀୟ ଓଡ଼ିଶୀ ମର୍ଦଳ ବାଦନ କରିଥିଲେ, ଯାହା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଜାଗମରା ଭୁବନେଶ୍ୱରଠାରେ ଲୋକାର୍ପିତ ହୋଇଯାଇଛି ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଉପଚାର କ୍ଷେତ୍ରରେ ଅଗ୍ରଗାମୀ ବ୍ରାଣ୍ଡ ଭିଏଲ୍ସିସିର ନୂତନ କେନ୍ଦ୍ର। ଭିଏଲ୍ସିସିର ଫ୍ରାଞ୍ଚାଇଜ୍ ହେଡ୍ ଶ୍ରୀ ନିଶୁ କୁମାର ଗୁପ୍ତାଙ୍କ ଉପସ୍ଥିତିରେ ଅଲିଉଡ୍ ନାୟିକା ପୁନମ ମିଶ୍ର ଏବଂ ନାୟକ ସୁବାଶିଷ ଶର୍ମାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ସମ୍ପନ୍ନ ହୋଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ପ୍ରତି ଯତ୍ନବାନ ନାଗରିକଙ୍କ ପାଇଁ ଭିଏଲ୍ସିସି ତାଙ୍କର ସର୍ବୋତ୍ତମ ସେବା ପ୍ରଦାନ କରିବା ନିମନ୍ତେ ଅଙ୍ଗୀକାରବଦ୍ଧ, ଯାହା ଗ୍ରାହକମାନଙ୍କ ପାଇଁ ସହଜ ଓ ସୁବିଧାରେ ଉପଲବ୍ଧ ହୋଇପାରିବ। ମୋଟାରୁ ପତଳା ହେବା, ଓଜନ କମ୍ କରାଇବା, ଚର୍ମ ଯତ୍ନ, କେଶ ସମସ୍ୟାର ସମାଧାନ ଏବଂ ବ୍ୟକ୍ତିଗତ ପୁଷ୍ଟି ସାଧନ ପାଇଁ ସମସ୍ତ ପ୍ରକାର ସେବା ସହ ଆୟୁର୍ବେଦିକ ଉପଚାର ବ୍ୟବସ୍ଥା ଉପଲବ୍ଧ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। ଏଇଥିରେ କେବଳ ଆପଣମାନଙ୍କ ପାଇଁ। ତେବେ ଏଥରର ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
Powered by
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।